ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଇରାନରେ ମହିଳା ଅଧିକାର ପାଇଁ ଲଢ଼ିଥିବା ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ନର୍ଗିସ୍ ଜେଲରେ ଅଛନ୍ତି। ମାନବ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଇରାନରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ନର୍ଗିସ୍ ମହମ୍ମଦୀଙ୍କୁ 2023 ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଏକ ରିପୋର୍ଟ ଅନୁଯାୟୀ କମିଟି କହିଛି ଯେ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ମହିଳାମାନଙ୍କୁ ଟାର୍ଗେଟ କରୁଥିବା ଧାର୍ମିକ ଶାସନଗୁଡ଼ିକର ଭେଦଭାବ ତଥା ଅତ୍ୟାଚାର ନୀତି ବିରୋଧରେ ସ୍ୱର ଉଠାଇଥିବା ଲକ୍ଷାଧିକ ଲୋକଙ୍କୁ ସମ୍ମାନିତ କରିଛି। ନମ୍ବର 2, ମୁଣ୍ଡ ନୁଆଇଲା କାନାଡା। 10 ଅକ୍ଟୋବର ପୂର୍ବରୁ ନିଜ କୂଟନୀତିଜ୍ଞଙ୍କୁ ପଠାଇଲା ଅନ୍ୟ ଦେଶକୁ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଯୋଗୁଁ ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କ ଖରାପ ହୋଇଯାଇଛି। ଭାରତ ପକ୍ଷରୁ ଅଲ୍ଟିମେଟମ୍ ଦେବା ପରେ କାନାଡା ଏହାର ଅଧିକାଂଶ କୂଟନୀତିଜ୍ଞଙ୍କୁ ଫେରାଇ ନେଇଛି। କାନାଡାର କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ ଭାରତ ଅକ୍ଟୋବର 10 ପର୍ଯ୍ୟନ୍ତ ସମୟ ଦେଇଥିଲା। ଏହାପରେ କାନାଡା ଭାରତରେ କାର୍ଯ୍ୟ କରୁଥିବା ଅଧିକାଂଶ କୂଟନୀତିଜ୍ଞଙ୍କୁ କୁଆଲାଲମ୍ପୁର କିମ୍ବା ସିଙ୍ଗାପୁରକୁ ପଠାଇଛି। କାନାଡାର ଟେଲିଭିଜନ ନେଟୱାର୍କ ସିଟିଭି ନ୍ୟୁଜ୍ ଏହି ସୂଚନା ଦେଇଛି। ସିଟିଭି ନ୍ୟୁଜ୍ର ଏହି ରିପୋର୍ଟ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଭାରତ ଏହି ସପ୍ତାହ ପୂର୍ବରୁ କାନାଡାକୁ ନିଜ ମିଶନରୁ ଅନେକ ଡଜନ କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ କହିବା ପରେ ଆସିଛି। ନମ୍ବର 3, ବିମାନ ଭିତରେ ଥିବା ଗ୍ରେନେଡ୍ ବିସ୍ଫୋରଣରେ ପ୍ରିଗୋଜିନଙ୍କ ହୋଇଥିଲା ମୃତ୍ୟୁ, ସ୍ପଷ୍ଟ କଲେ ପୁତିନ। ରୁଷିଆ ଘରୋଇ ସେନା ୱାଗ୍ନର ଗ୍ରୁପ୍ ମୁଖ୍ୟ ଏଭେଗିନ୍ ପ୍ରିଗୋଜିନଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ସୂଚନା ମିଳିଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରିଗୋଜିନଙ୍କ ମୃତ୍ୟୁର ସତ୍ୟତାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରିଗୋଜିନଙ୍କ ମୃତ୍ୟୁ ଗ୍ରେନେଡ୍ ଦ୍ୱାରା ହୋଇଥିଲା। ବିମାନ କୌଣସି ମିସାଇଲ୍ ମାଡ଼ କରାଯାଇ ନାହିଁ, କିନ୍ତୁ ବିମାନ ଭିତରେ ଥିବା ଗ୍ରେନେଡ୍ ଦ୍ୱାରା ବିସ୍ଫୋରଣ ଘଟିଛି। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଭାଲଡାଇ କ୍ଲବର ଏକ ବୈଠକରେ ପୁତିନ ଆହୁରି କହିଛନ୍ତି, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଶରୀରରେ ବିସ୍ଫୋରକ ସାମଗ୍ରୀ ଗ୍ରେନେଡ୍ର ଅଂଶ ଦେଖିବାକୁ ମିଳିଥିଲା, ଯାହା ପ୍ରମାଣ କରେ ବିମାନ ଭିତରେ ଥିବା ଗ୍ରେନେଡ୍ରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ନମ୍ବର 4, ସିକିମକୁ 44.8 କୋଟି ଟଙ୍କା ରିଲିଫ ରାଶି ଯୋଗାଇବ ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଅକ୍ଟୋବର 4ରେ ସିକିମ୍ ବନ୍ୟା ପରିସ୍ଥିତି କ୍ଷୟକ୍ଷତିର ଆକଳନ କରିବାକୁ ସ୍ୱରାଷ୍ଟ୍ର ଏକ ଅନ୍ତଃ ମନ୍ତ୍ରିସ୍ତରୀୟ କେନ୍ଦ୍ରୀୟ ଦଳ ଆଇଏମ୍ସିଟି ଗଠନ କରିଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ସିକିମ୍ରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅମିତ ଶାହ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିର କେନ୍ଦ୍ରୀୟ ଅଂଶରୁ 44.8 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି, ଆଇଏମ୍ସିଟି ଖୁବ୍ ଶୀଘ୍ର ସିକିମ୍ର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବ। ଆଇଏମ୍ସିଟିର ଆକଳନ ଉପରେ ଆଧାର କରି ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ଏସ୍ଡିଆର୍ଏଫ୍ରୁ ସିକିମ୍କୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ମଞ୍ଜୁର କରାଯିବ। ନମ୍ବର 5, ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ହାଲୁକା ବର୍ଷା। ରାଜ୍ୟର କିଛି ଅଞ୍ଚଳରୁ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳେଶ୍ୱରଠାରେ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି। ରାଜଘାଟଠାରେ ସୁବର୍ଣ୍ଣରେଖାର ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.62 ମିଟର ଉପରେ ଜଳ ପ୍ରଭାବିତ ହେଉଛି। ନମ୍ବର 6, ଦେଶର ନିମ୍ନ କୋର୍ଟରେ ବଢ଼ିଛି ମହିଳା ବିଚାରପତିଙ୍କ ନିଯୁକ୍ତି ସଂଖ୍ୟା, କହିଲେ ଡିୱାଇ ଚନ୍ଦ୍ରଚୂଡ଼। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କୋର୍ଟ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ଏକ ଖୁସି ଖବର ବାଣ୍ଟିଛନ୍ତି। ସେ କହିଛନ୍ତି, ସାରା ଦେଶର ନିମ୍ନ ଅଦାଲତରେ ମହିଳା ବିଚାରପତିଙ୍କ ନିଯୁକ୍ତି ସଂଖ୍ୟାରେ ବୃଦ୍ଧି ଘଟିଛି। ଏନେଇ ସିଜେଆଇ ଚନ୍ଦ୍ରଚୂଡ଼ ଖୁସି ବ୍ୟକ୍ତ କରିଛନ୍ତି। ସିଜେଆଇ କହିଛନ୍ତି, ବର୍ତ୍ତମାନ କୋର୍ଟ କକ୍ଷରେ ମହାରାଷ୍ଟ୍ରର ସିଭିଲ୍ ଜଜ୍ ଜୁନିୟର ଡିଭିଜନର 75 ଜଣ ବିଚାରପତି ଅଛନ୍ତି। ଏହି 75 ଜଣ ବିଚାରପତିଙ୍କ ମଧ୍ୟରୁ 42 ଜଣ ମହିଳା ଏବଂ 33 ଜଣ ପୁରୁଷ ଅଛନ୍ତି। ମହାରାଷ୍ଟ୍ରକୁ ଏକ ଉଦାହରଣ ଭାବେ ଦର୍ଶାଇ ସିଜେଆଇ କହିଛନ୍ତି, ଏହା ଦର୍ଶାଏ ଯେ ପୁରୁଷ ବିଚାରପତିଙ୍କ ଅପେକ୍ଷା ନିମ୍ନ ଅଦାଲତରେ ଅଧିକ ମହିଳା ବିଚାରପତି ନିଯୁକ୍ତ ହେଉଛନ୍ତି। ଏପ୍ରିଲରେ ପ୍ରକାଶିତ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2022 ଅନୁଯାୟୀ ନିମ୍ନ ଅଦାଲତରେ ମହିଳା ବିଚାରପତିଙ୍କ ସଂଖ୍ୟା ଜାତୀୟ ହାରର 35% ରହିଛି। ପାଞ୍ଚଟି ରାଜ୍ୟରେ 50%ରୁ ଅଧିକ ମହିଳା ନ୍ୟାୟିକ ବ୍ୟବସ୍ଥାରେ ଅଛନ୍ତି। ନମ୍ବର 7, ଟାଇମ୍ ମାଗାଜିନ୍ର ଏମର୍ଜିଂ ଲିଡର୍ସ 2023 ତାଲିକାରେ ଲୋକପ୍ରିୟ ୟୁଟ୍ୟୁବର ଧ୍ରୁବ ରାଠି, ତାଲିକାରେ ତିନି ଭାରତୀୟ। ଲୋକପ୍ରିୟ ୟୁଟ୍ୟୁବର ତଥା ଭାରତୀୟ ମୂଳ ଧ୍ରୁବ ରାଠି ଟାଇମ୍ ମାଗାଜିନ୍ର ଉଦୀୟମାନ ଲିଡର୍ସ 2023 ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତାଙ୍କର ଫ୍ୟାକ୍ଟ ଚେକିଂ ଓ ଶିକ୍ଷଣୀୟ କଣ୍ଟେଣ୍ଟ ପାଇଁ ସେ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ଧ୍ରୁବ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ସମ୍ମାନଜନକ ତାଲିକାରେ ଅନ୍ତର୍ଭୁକ୍ତ ହେବା ସହ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରି ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ। ନିକଟରେ ଟାଇମ୍ ମାଗାଜିନ୍ 2023 ଟାଇମ୍ 100 Next Emerging Leaders Shaping the World ତାଲିକାରେ ତିନି ଭାରତୀୟ ସାମିଲ ଅଛନ୍ତି, ଯେଉଁଥିରେ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର, ନନ୍ଦିତା ଭେଙ୍କଟେଶନ, ଭିନୋ ଡାନିଏଲ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଭାରତୀୟ ମୂଳ ନାଭାରୁନ ଦାସଗୁପ୍ତା ମଧ୍ୟ ସ୍ଥାନ ପାଇଛନ୍ତି।
ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ, 500 କୋଟି ଟଙ୍କା ଦାବି କରିଛନ୍ତି ଇମେଲ୍ ପ୍ରେରକ। ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଏକ ଧମକପୂର୍ଣ୍ଣ ଇମେଲ୍ ପାଇଛି। ଏହି ଇମେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଏହା ବ୍ୟତୀତ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମକୁ ମଧ୍ୟ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲ୍ ପ୍ରେରକ 500 କୋଟି ଟଙ୍କା ଏବଂ ଜେଲରେ ଥିବା ଡନ୍ ଲରେନ୍ସ ବିଷ୍ଣୋଇଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ଏନ୍ଆଇଏ ଏହି ସୂଚନା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏବଂ ଅନ୍ୟ ରାଜ୍ୟର ପୋଲିସ ସହିତ ସେୟାର କରିଛି। ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ସୁରକ୍ଷାର ସମୀକ୍ଷା କରାଯାଇଛି। ଏହା ବ୍ୟତୀତ ଇମେଲ୍ କେଉଁ ଆଇପି ଆଡ୍ରେସରୁ ଆସିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 9, ଭାରତ ଗସ୍ତରେ ଆସିବେ ତାଞ୍ଜାନିଆର ରାଷ୍ଟ୍ରପତି ସାମିଆ ହାସନ। ତାଞ୍ଜାନିଆର ରାଷ୍ଟ୍ରପତି ସାମିଆ ସୁଲୁହୁ ହାସନ ଅକ୍ଟୋବର 8ରୁ 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କ୍ରମେ ହାସନ ନୂଆଦିଲ୍ଲୀ ଗସ୍ତ କରିବାକୁ ଯାଉଛନ୍ତି। ବହିର୍ବ୍ୟାପାର ମନ୍ତ୍ରାଳୟ ଶୁକ୍ରବାର ଏହି ସୂଚନା ଦେଇଛି। ବହିର୍ବ୍ୟାପାର ବିଭାଗର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ହାସନ ଭାରତ ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରାଜକୀୟ ଭୋଜିରେ ସାମିଲ ହେବେ। ଏହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଅକ୍ଟୋବର 10ରେ ରାଷ୍ଟ୍ରପତି ହାସନ ମଧ୍ୟ ନୂଆଦିଲ୍ଲୀରେ ଏକ ବାଣିଜ୍ୟ ଏବଂ ନିବେଶ ଫୋରମରେ ଯୋଗଦେବେ। ନମ୍ବର 10, ନିର୍ବାଚନ ପୂର୍ବରୁ ଗେହଲଟଙ୍କ ବଡ଼ ଘୋଷଣା, ରାଜ୍ୟରେ ହେବ ଆଉ 3 ନୂଆ ଜିଲ୍ଲା। ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନରେ ଆଉ 3ଟି ନୂତନ ଜିଲ୍ଲା ସୃଷ୍ଟି ହେବ ବୋଲି ଗେହଲଟ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଗେହଲଟ କହିଛନ୍ତି, ଜନସାଧାରଣଙ୍କ ଚାହିଦା ଏବଂ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଅନୁଯାୟୀ ରାଜସ୍ଥାନରେ ଆଉ 3ଟି ନୂତନ ଜିଲ୍ଲା ସୃଷ୍ଟି ହେବ। ଏଥିମଧ୍ୟରେ ମାଳପୁରା, ସୁଜାନଗଡ଼ ଏବଂ କୁଚାମନ ସିଟି ସାମିଲ ହେବ। ନୂଆ ଜିଲ୍ଲା ହେବା ପରେ ରାଜ୍ୟରେ ଜିଲ୍ଲା ସଂଖ୍ୟା 53 ହେବ। ଭବିଷ୍ୟତରେ ମଧ୍ୟ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଅନୁଯାୟୀ ସୀମା ଇତ୍ୟାଦି ସମସ୍ୟାର ସମାଧାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 11, କଥା ଦେଲେ ପ୍ରିୟଙ୍କା, କଂଗ୍ରେସ ସରକାର ଗଠନ କଲେ ହେବ ଜାତିଭିତ୍ତିକ ଜନଗଣନା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିଛନ୍ତି ଯେ ଛତିଶଗଡ଼ରେ ପୁଣି ଥରେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ଆମେ ଜାତିଗତ ଜନଗଣନା କରିବୁ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। କାଙ୍କେରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଯଦି ଛତିଶଗଡ଼ରେ କଂଗ୍ରେସ ପୁଣି ଥରେ ସରକାର ଗଠନ କରେ, ତେବେ ବିହାର ଭଳି ଆମେ ମଧ୍ୟ ରାଜ୍ୟରେ ଜାତିଗତ ଜନଗଣନା କରିବୁ। ଭାଜପାକୁ ଲକ୍ଷ୍ୟ କରି ସେ କହିଛନ୍ତି ଯେ ଯେକୌଣସି ଉପାୟରେ କ୍ଷମତାରେ ରହିବାକୁ ଭାଜପାର କେବଳ ଗୋଟିଏ ଲକ୍ଷ୍ୟ ବାକି ଅଛି। ତାଙ୍କର ସହଯୋଗୀମାନେ ବଡ଼ ଶିଳ୍ପପତି ଏବଂ ସେ କେବଳ ସେମାନଙ୍କ ପାଇଁ କାମ କରନ୍ତି। ନମ୍ବର 12, ମଲ୍ଲିକାର୍ଜୁନ ଖର୍ଗେ, ରାହୁଲ ଗାନ୍ଧୀଙ୍କୁ ଭେଟିଲେ ଶରଦ ପାୱାର। ଆଇଏନ୍ଡିଆଇଏ ମିଳିତ ମଞ୍ଚର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଗଠନର ନେତାମାନେ ପୁଣି ଥରେ ଏକାଠି ନଜର ଆସିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର ଶୁକ୍ରବାର କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ସୂତ୍ରରୁ ପ୍ରକାଶ ଯେ ଏନ୍ସିପି ମୁଖ୍ୟ ଦୁଇ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟି INDIA, National Development Inclusive Alliance, ବିରୋଧୀ ଦଳର ମିଳିତ ମଞ୍ଚର ଯୋଜନା ବିଷୟରେ ଆଲୋଚନା କରିଥିଲେ। ନମ୍ବର 13, ଏକ୍ସ, ୟୁଟ୍ୟୁବ୍ ଏବଂ ଟେଲିଗ୍ରାମକୁ ନୋଟିସ୍ ପଠାଇଲେ IT ମନ୍ତ୍ରାଳୟ। ଇଣ୍ଟରନେଟ୍ରେ ଶିଶୁ ଯୌନ ଶୋଷଣ ସହ ଜଡ଼ିତ ବିଷୟବସ୍ତୁ ପ୍ରତି ଭାରତ ସରକାର ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୈଦ୍ୟୁତିକ ଏବଂ IT ମନ୍ତ୍ରାଳୟର ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଯଦି କୌଣସି ପ୍ରକାରର ଅପରାଧିକ ତଥା କ୍ଷତିକାରକ ବିଷୟବସ୍ତୁ ମିଳେ ଏବଂ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଧାରା 79 ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ନେଇ ମନ୍ତ୍ରାଳୟ ଏକ୍ସ, ୟୁଟ୍ୟୁବ୍ ଏବଂ ଟେଲିଗ୍ରାମକୁ ମଧ୍ୟ ଏକ ନୋଟିସ୍ ଜାରି କରି ସେମାନଙ୍କ ପ୍ଲାଟଫର୍ମରୁ ଶିଶୁ ଯୌନ ଶୋଷଣ ବିଷୟବସ୍ତୁ ହଟାଇବାକୁ ଚେତାବନୀ ଦେଇଛି। ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି, ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଏପରି ବ୍ୟବସ୍ଥା ଗ୍ରହଣ କରିବା ଉଚିତ ଯାହାଦ୍ୱାରା ଶିଶୁ ଯୌନ ଶୋଷଣ ସହ ଜଡ଼ିତ ବିଷୟବସ୍ତୁ ସ୍ୱୟଂଚାଳିତ ଭାବରେ ଚିହ୍ନଟ ହୋଇ ଅବରୋଧ ହୋଇଯିବ। ନମ୍ବର 14, ଜାତିଗତ ଜନଗଣନା ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ, ନୀତିଶ ସରକାରଙ୍କୁ ନୋଟିସ୍। ବିହାରର ଜାତିଗତ ଜନଗଣନା ତଥ୍ୟ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏଥିସହିତ କୋର୍ଟ ବିହାର ସରକାରଙ୍କୁ ଏକ ନୋଟିସ୍ ଜାରି କରି ଆସନ୍ତାବର୍ଷ ଜାନୁଆରୀ ସୁଦ୍ଧା ଜବାବ ଦେବାକୁ କହିଛନ୍ତି। ନିଜ ସ୍ତରରେ ଜାତିଗତ ଜନଗଣନା କରିବାକୁ ବିହାର ସରକାର ନିଷ୍ପତ୍ତି ନେଇଥିଲେ। ଏହାକୁ ବିରୋଧ କରି ଜନଗଣନା ଉପରେ ସମସ୍ତ ପ୍ରକାର ନିଷ୍ପତ୍ତି ନେବାକୁ କେନ୍ଦ୍ରର ଅଧିକାର ରହିଛି ଏବଂ ରାଜ୍ୟ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର ଦଲିଲ ରଖିଥିଲେ। ନମ୍ବର 15, ଜାତିଭିତ୍ତିକ ଜନଗଣନା ମଧ୍ୟରେ ମୋଦି ସରକାରଙ୍କ ବଡ଼ ଦାବି, ଏସ୍ସି, ଏସ୍ଟି, ଓବିସିଙ୍କୁ ନେଇ ନିଆଗଲା ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ସରକାରୀ ବିଭାଗରେ 45 ଦିନ କିମ୍ବା ତାଠାରୁ ଅଧିକ ଚୁକ୍ତିଭିତ୍ତିକ ଚାକିରିରେ ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ସଂରକ୍ଷଣ ଦିଆଯିବ। କେନ୍ଦ୍ର ଆହୁରି ମଧ୍ୟ କହିଛି, ଅସ୍ଥାୟୀ ପଦବୀରେ ସଂରକ୍ଷଣକୁ କଡ଼ାକଡ଼ି ଲାଗୁ କରିବାକୁ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସଂରକ୍ଷଣ ଦାବିରେ ଏକ ରିଟ୍ ପିଟିସନର ଜବାବ ଦେଇଥିବା ବେଳେ ସୁପ୍ରିମକୋର୍ଟରେ ଏହା କହିଛନ୍ତି। ଲାଇଭ୍ ଲ ଅନୁଯାୟୀ କେନ୍ଦ୍ର ସରକାରୀ ପଦବୀ ତଥା ସେବାରେ ନିଯୁକ୍ତିକୁ ନେଇ ଏସ୍ସି, ଏସ୍ଟି ଏବଂ ଓବିସି ପ୍ରାର୍ଥୀଙ୍କୁ ଅସ୍ଥାୟୀ ନିଯୁକ୍ତିରେ ସଂରକ୍ଷଣ ଦିଆଯିବ। ନମ୍ବର 16, ଅକ୍ଟୋବର 21ରେ ପାକିସ୍ତାନ ଫେରିବେ ନୱାଜ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ଅନୁମାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ସେ ଅକ୍ଟୋବର 21ରେ ଲଣ୍ଡନରେ ଆତ୍ମନିର୍ବାସନରୁ ତାଙ୍କ ଯୋଜନାବଦ୍ଧ ପ୍ରତ୍ୟାବର୍ତ୍ତନକୁ ବିଳମ୍ବ କରିପାରନ୍ତି। ଜାନୁଆରୀରେ ହେବାକୁ ଥିବା ଆସନ୍ତା ସାଧାରଣ ନିର୍ବାଚନରେ ପାକିସ୍ତାନୀ ମୁସଲିମ ଲିଗ୍ ନୱାଜ ଦଳର 73 ବର୍ଷୀୟ ନୱାଜ ସରିଫ ନେତୃତ୍ୱ ନେବେ ବୋଲି ଆଶା କରାଯାଉଛି। ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଖବରକାଗଜ ସୂତ୍ରରୁ ପ୍ରକାଶ ଯେ ଦଳ ବିଶ୍ୱାସ କରେ ଯେ ମୁଦ୍ରାସ୍ଫୀତି, ବେରୋଜଗାରୀ ଏବଂ ଅତ୍ୟଧିକ ଉପଯୋଗିତା ବିଲ୍ ପାଇଁ ଚିନ୍ତିତ ଥିବା ଲୋକେମାନେ ପିଏମ୍ଏଲ୍-ଏନ୍ ସୁପ୍ରିମୋ ଦେଶକୁ ଫେରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ନମ୍ବର 17, ଗାଁରେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ, 51 ମୃତ। ୟୁକ୍ରେନ୍ ପୂର୍ବ ଭାଗରେ ଥିବା କୁପିଆନ୍ସ୍କ ସହର ନିକଟ ଏକ ଗାଁରେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣରେ 51 ଜଣଙ୍କ ମୃତ୍ୟୁ ଘଟିଛି। ଆହତଙ୍କ ମଧ୍ୟରୁ କେତେଜଣ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଯୁଦ୍ଧ ଆରମ୍ଭରୁ ଇତିମଧ୍ୟରେ ସାଧାରଣ ଲୋକଙ୍କ ବିରୋଧରେ ଏହା ସବୁଠୁ ଭୟାବହ ଆକ୍ରମଣ ବୋଲି ୟୁକ୍ରେନ୍ ଅଧିକାରୀ କହିଛନ୍ତି। ଖର୍କିଭ୍ ଅଞ୍ଚଳର ରୋଜାରେ ଥିବା ଏକ କେଫ୍ ଏବଂ ଏକ ଦୋକାନ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା ବୋଲି ୟୁକ୍ରେନ୍ ଆଭ୍ୟନ୍ତରୀଣ ମନ୍ତ୍ରୀ ଇହୋର କ୍ଲିମେଙ୍କୋ ପ୍ରକାଶ କରିଛନ୍ତି। ନମ୍ବର 18, ମହାମାରୀ ଆତଙ୍କ, ନୂଆ ଭେରିଏଣ୍ଟରେ ସଂକ୍ରମିତ ହେଲେଣି 2000ରୁ ଅଧିକ ଲୋକ। ମହାମାରୀ କରାଳ ରୂପ ଏପର୍ଯ୍ୟନ୍ତ ଥମିନାହିଁ। ମହାମାରୀ ପୁଣି ଥରେ ସିଙ୍ଗାପୁରରେ ଆତଙ୍କ ସୃଷ୍ଟି କରିଛି। ପ୍ରତିଦିନ ଏଠାରେ 2000 ମାମଲା ସାମ୍ନାକୁ ଆସୁଛି। ସିଙ୍ଗାପୁରର ସ୍ୱାସ୍ଥ୍ୟମନ୍ତ୍ରୀ ଓଙ୍ଗ ଏ କୁଙ୍ଗ ଶୁକ୍ରବାର ଚେତାବନୀ ଦେଇଛନ୍ତି, ଦେଶର ମହାମାରୀ ଆଉ ଏକ ତରଙ୍ଗର ସମ୍ମୁଖୀନ ହେଉଛି। ଆସନ୍ତା ସପ୍ତାହରେ ଆହୁରି ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବେ। ୱଙ୍ଗ କହିଛନ୍ତି, 3 ସପ୍ତାହ ପୂର୍ବରୁ ଦୈନିକ ପ୍ରାୟ 1000 ମାମଲା ରିପୋର୍ଟ କରାଯାଉଥିବା ବେଳେ ଗତ 2 ସପ୍ତାହ ମଧ୍ୟରେ ଦୈନିକ 2000ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ନମ୍ବର 19, ସରିନି ଭାରତର ମୁନ୍ ମିଶନ। ଚନ୍ଦ୍ରଯାନ 4, 5, 6କୁ ନେଇ ବଡ଼ ଅପଡେଟ୍ ଦେଲା ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ଭାରତର ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିଛି। ମହାକାଶ ଏବଂ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଏକ ବିରାଟ ମାଇଲଷ୍ଟୋନ୍ ସୃଷ୍ଟି କରିଛି ଭାରତ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିବା ମାତ୍ରେ ଇତିହାସ ରଚିଛି ଇସ୍ରୋ ଏବଂ ଚନ୍ଦ୍ରଯାନ 3। ତେବେ ଏହାପରେ ବିଭିନ୍ନ ଗ୍ରହକୁ ଯାନ ପଠାଇବା ପାଇଁ ପ୍ଲାନ୍ କରୁଛି ଭାରତର ଅନ୍ତରୀକ୍ଷ ଏଜେନ୍ସି। ରିପୋର୍ଟ ଅନୁସାରେ ଇସ୍ରୋର ଡେପୁଟି ଡାଇରେକ୍ଟର ପି ସୁନୀଲ କହିଛନ୍ତି ଯେ ବୃଦ୍ଧି ପାଉଥିବା ପେଲୋଡ ସହିତ ଚନ୍ଦ୍ରଯାନ 4, 5 ଏବଂ 6 ଲଞ୍ଚ କରାଯିବା ନେଇ ଯୋଜନା କରାଯାଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ପାଳନ ଉପଲକ୍ଷେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସ୍ପେସ୍ ଷ୍ଟେସନର ଲଞ୍ଚିଂର କନସେପ୍ଟ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଅନେକ ସ୍ପେସ୍ ମିଶନ ଲଞ୍ଚ କରିବା ପରେ ଆମକୁ ଭଲ ଫଣ୍ଡ ମିଳୁଛି। ଏପରିକି ଇଣ୍ଟରନ୍ୟାସନାଲ ସ୍ପେସ୍ ବିଜନେସ୍ ସେୟାର ଆମର 2% ବା 7 ବିଲିୟନ ଡଲାରରେ ପହଞ୍ଚି ସାରିଛି। ନମ୍ବର 20, ଚାଇନାର ଋଣ ଜାଲରେ ଫସି ଚାଲିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦୀର୍ଘ ଦିନ ଧରି ଜୁଝୁଥିବା ଋଣ ସଙ୍କଟ ହ୍ରାସ ହେବାର କୌଣସି ସଂକେତ ମିଳୁନି। ଚାଇନାଠାରୁ ବଡ଼ ଆକାରର ଋଣ ନେଇଥିବା ଶ୍ରୀଲଙ୍କା ଋଣ ଦାଉରୁ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଛି। କିନ୍ତୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ 3 ବିଲିୟନ ଡଲାରର ବେଲ୍ଆଉଟ୍ ପ୍ୟାକେଜ୍ ଅଧୀନରେ ବହୁ ଆବଶ୍ୟକୀୟ ନଗଦ ପାଇବାର ଆଶା କମ୍ ଅଛି। ଆଇଏମ୍ଏଫ୍ର ଅଧିକାରୀମାନେ ବେଲ୍ଆଉଟ୍ର ପ୍ରଥମ ସମୀକ୍ଷାରେ ଖରାପ ଗ୍ରେଡ୍ ଦେବା ଶ୍ରୀଲଙ୍କାକୁ 330 ନିୟୁତ ଡଲାରର ଦ୍ୱିତୀୟ କିସ୍ତି ଦେବାକୁ ମନା କରିଦେଇଛନ୍ତି, କାରଣ ଶ୍ରୀଲଙ୍କା ବୈଦେଶିକ ଋଣ ସର୍ତ୍ତାବଳୀରେ ଉନ୍ନତି ଆଣିବାରେ ବିଫଳ ହୋଇଛି। ଏହି ଋଣର ଅଧିକାଂଶ ଅଂଶ ଚାଇନାର। ନମ୍ବର 21, ବିଶ୍ୱକର୍ମା ଯୋଜନାକୁ ଆରବିଆଇର ଉପହାର, ପିଆଇଡିଏଫ୍ ଯୋଜନାରେ କରାଯିବ ସାମିଲ। Reserve bank of India RBI governor ଶୁକ୍ରବାର ମୁଦ୍ରାନୀତି ସମୀକ୍ଷା ବୈଠକର ନିଷ୍ପତ୍ତି ଘୋଷଣା କରିଛନ୍ତି। ଏଥିରେ ଦେଶରେ ଦର ବୃଦ୍ଧିଠାରୁ ଆରମ୍ଭ କରି ଜିଡିପି ଅଭିବୃଦ୍ଧି ଆଦି ଉପରେ ଆରବିଆଇ ଏହାର ଆଭିମୁଖ୍ୟ ରଖିଛି। ଏହି ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ ଏହା ସହ ଆରବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଏଭଳି ସ୍କିମ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ଯୋଜନାକୁ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଯୋଜନାରେ ସାମିଲ କରାଯିବ। ଏହା ସହ ପିଆଇଡିଏଫ୍ ସ୍କିମ୍କୁ 2 ବର୍ଷ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପିଆଇଡିଏଫ୍ ଯୋଜନାକୁ 2025ରେ ଡିସେମ୍ବର 31କୁ ବଢ଼ାଇବାକୁ ପ୍ରସ୍ତାବ ରହିଛି। ନମ୍ବର 22, ଗୌତମ ଆଦାନୀଙ୍କ ହାତକୁ ଆସିପାରେ ୱାଲ୍ଟ ଡିଜନି। ଭାରତର ଓଟିଟି ବ୍ୟବସାୟ ଯୁଦ୍ଧ ଏକ ନୂଆ ମୋଡ଼ ନେଇପାରେ। ୱାଲ୍ଟ ଡିଜନି ଭାରତରେ ବ୍ୟବସାୟ ଜଣେ କ୍ରେତାଙ୍କୁ ଖୋଜୁଛି, ଯେଉଁଥିରେ ଆଦାନୀଙ୍କ ନାମ ତାଲିକାର ଶୀର୍ଷରେ ରହିଛି। ଯଦି ଡିଜନି ଭାରତୀୟ ବ୍ୟବସାୟ ଗୌତମ ଆଦାନୀଙ୍କ ହାତରେ ଆସେ, ତେବେ ଦେଶରେ ଓଟିଟି ବ୍ୟବସାୟରେ ଯୁଦ୍ଧ ଅଧିକ ତୀବ୍ର ହୋଇପାରେ। ଜିଓ ସିନେମା ମାଧ୍ୟମରେ ଅମ୍ବାନୀ ଏହି ଓଟିଟି ପ୍ଲାଟଫର୍ମରେ ଏଣ୍ଟ୍ରି ମାରିସାରିଛନ୍ତି। ଡିଜନିର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଜିଓ ସିନେମା ଉଭା ହୋଇଛି। ନମ୍ବର 23, ନେଦରଲ୍ୟାଣ୍ଡକୁ 81 ରନ୍ରେ ପରାସ୍ତ କଲା ପାକିସ୍ତାନ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଦ୍ୱିତୀୟ ମୁକାବିଲାରେ ଶୁକ୍ରବାର ପାକିସ୍ତାନ ଚମକପ୍ରଦ ପ୍ରଦର୍ଶନ କରିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନୀ ଖେଳାଳି ଉଭୟ ବ୍ୟାଟିଂ ଓ ବୋଲିଂରେ ଦମ୍ଭ ଦେଖାଇଛନ୍ତି। 287 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ନେଦରଲ୍ୟାଣ୍ଡକୁ ପାକିସ୍ତାନ ଟିମ୍ 81 ରନ୍ରେ ପରାସ୍ତ କରିଛି। ସ୍ଥାନୀୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ନେଦରଲ୍ୟାଣ୍ଡ 41 ଓଭରରେ ସମସ୍ତ ୱିକେଟ୍ ହରାଇ 205 ରନ୍ରେ ଅଟକି ଯାଇଛି। ନମ୍ବର 24, ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। ଭାରତୀୟ ପୁରୁଷ ହକି ଟିମ୍ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି। ଫାଇନାଲରେ ଜାପାନକୁ 5-1 ଗୋଲରେ ପରାସ୍ତ କରି ଚତୁର୍ଥ ଥର ଲାଗି ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି। ଏଥିସହ କୋଚ୍ କ୍ରେଗ୍ ଫଲ୍ଟନଙ୍କ ଦଳ ପ୍ୟାରିସ୍ ଅଲିମ୍ପିକ୍ 2024 ଲାଗି ଯୋଗ୍ୟତା ଅର୍ଜନ କରିଛି। ତେବେ ଏସିଆନ୍ ଗେମ୍ସରେ ଏହା ହେଉଛି ଭାରତର 22ତମ ସ୍ୱର୍ଣ୍ଣ ପଦକ। 2018ରେ ଜାପାନ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଭାରତୀୟ ଦଳ ବ୍ରୋଞ୍ଜରେ ସନ୍ତୁଷ୍ଟ ରହିଥିଲା। ନମ୍ବର 25, ଜିଓମାର୍ଟର ବ୍ରାଣ୍ଡ ଆମ୍ବାସଡର ହେଲେ ଧୋନି।
ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସହିତ ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। ଧୋନିଙ୍କୁ ରିଲାଏନ୍ସ ରିଟେଲର ଜିଓମାର୍ଟର ବ୍ରାଣ୍ଡ ଆମ୍ବାସଡର ଭାବେ କରାଯାଇଛି। ଧୋନି ପୂର୍ବରୁ ଅନେକ କମ୍ପାନୀ ସହିତ ଜଡ଼ିତ ଅଛନ୍ତି। ଧୋନିଙ୍କୁ ଜିଓମାର୍ଟର ବ୍ରାଣ୍ଡ ଆମ୍ବାସଡର କରିବା ବିଷୟରେ ରିଲାଏନ୍ସ ରିଟେଲ ସୂଚନା।